ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଆର୍ ଏସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଆର୍ ଏସ୍ ସି ଓଡ଼ିଆ। ବର୍ତ୍ତମାନ ଓଡ଼ିଶାରେ ତ ଆପଣମାନେ ଜାଣିଥିବେ, ଓଡ଼ିଶା ଆଉ ଆନ୍ଧ୍ରାରେ କେମିତି ବାତ୍ୟାର ପ୍ରକୋପ ଅଛି। ତା ସହିତ ମାନେ ଆଜି ହେଉଛି 28 ତାରିଖ, ଆଉ ଆଜି ପୁରା ବାତ୍ୟା ଲ୍ୟାଣ୍ଡଫଲ୍ କରିବା ଆମର ଆନ୍ଧ୍ରାରେ। ଯେହେତୁ ଆନ୍ଧ୍ରା ଆଉ ଓଡ଼ିଶା ଦୁଇଟା ଲାଗିଛି, ବର୍ଷା ବି ରାତି ସାରା ପୁରା ଧୀରେ ବହୁତ ଜୋରେ ହେଉଥିଲା। ଭଗବାନ ମାନେ ଜଗନ୍ନାଥଙ୍କ କୃପାରୁ 2ଟା 2:30ରେ ବର୍ଷା ଟିକେ ଟିକେ ଛାଡ଼ିଛି। ତା ସହିତ ଆମେ ଘରଠୁ ବାହାରିକି ଆସି ଷ୍ଟେସନଟି ପହଞ୍ଚିଗଲା, ବାଲୁଆଁ ଷ୍ଟେସନଟି। ଆଉ ଆଜିର ପ୍ରୋଗ୍ରାମ୍ ଆମର ଅଛି ଯେ ଆମେ ମାନେ ବାଲୁଆଁରୁ ବାହାରିକି ଯିବୁ କୋଲକାତା, କୋଲକାତା ପରେ ଆମେ ଯିବୁ ଜାମ୍ମୁ, ଜାମ୍ମୁରେ ବୈଷ୍ଣବ ଦେବୀଙ୍କୁ ଦେଖା କରିବୁ। ତାପରେ ପରେ ଆମେ ଆସିବୁ ପଞ୍ଜାବ, ପଞ୍ଜାବ ପରେ ଦିଲ୍ଲୀ, ଦିଲ୍ଲୀ ପରେ ପୁରୀ। ଏମିତି କିଛି ଅଛି ଆଉ ପ୍ରୋଗ୍ରାମ୍। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ବାଲୁଆଁ ଷ୍ଟେସନ। ପୁରା ପୁରା ଆପଣ ଯେମିତି ଦେଖିପାରୁଥିବେ, ଏଇଟା ବାଲୁଆଁ ଷ୍ଟେସନ। ପୁରା ଶାନ୍ତ ପରିବେଶ ଅଛି, କାରଣ ଟାଇମ୍ ବର୍ତ୍ତମାନ 3ଟା 40 ପାଖାପାଖି ଏମିତି କ'ଣ ହେଇଛି। ଆମେ ଘରୁ ବାହାରିଲାଣୁ 3ଟାରେ। ଗାଡ଼ି ତ ଲେଟ୍ ହେଇ ହେଇ ପକେଇ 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 ଆଉଛି। ଗୋଟେ ଗୋଟେ ଗାଡ଼ି ଆସୁଛି ସୁପରଫାଷ୍ଟ ଏକ୍ସପ୍ରେସ୍ ଏରା। ତାପରେ ଆମ ଗାଡ଼ି ନାଁ ହେଉଛି ହାଇଦ୍ରାବାଦ ହାୱଡ଼ା ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍। ତ ସେ ଆସିକି ଖଲିକୋଟରେ ପକେଇଛି 15-20 ମିନିଟ୍ ହେଲା। ଆମେ ଆସିକି ଷ୍ଟେସନଠି ୱେଟ୍ କରିଛୁ। ଆପଣଙ୍କୁ ଦେଖୁଛି, ଏଇଟା ହେଉଛି ବାଲୁଆଁ ଷ୍ଟେସନ। ବାଲୁଆଁ ଷ୍ଟେସନରେ ଆମେ ୱେଟ୍ କରିକି ଅଛୁ। ଚାଲନ୍ତୁ ଆଗକୁ ଦେଖିବା ଟ୍ରେନରେ କ'ଣ ଜର୍ଣ୍ଣିରେ କ'ଣ କ'ଣ ହେଉଛି। ତା ସହିତ କୋଲକାତାରେ ଆପଣଙ୍କୁ ଦେଖେଇବି ବହୁତ ବହୁତ ସାରା ଜିନିଷ, ବହୁତ ସାରା ମାନେ ଜାଗା ଦେଖେଇବାର ଅଛି। ଆପଣ ଖାଲି ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା ଆଗକୁ। ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମାନେ ବାତ୍ୟା ମୋନ୍ଥାର ପ୍ରଭାବ ବି ଆମର ଏପଟେ ୱେଷ୍ଟବେଙ୍ଗଲ ପଟେ ବି ଆସି ସାରିଲାଣି। ବର୍ଷା ନିର୍ଧୁମ ଛେଚୁଛି। ତା ସହିତ ଗାଡ଼ିଟି ବି ମଧ୍ୟ 4-5 ଘଣ୍ଟା ଆହୁରି ଡିଲେ କରିସାରିଲାଣି। ଆମେ ସନ୍ତରା ହାୱଡ଼ା ଯାଇଥାନ୍ତୁ, ହାୱଡ଼ା ତ ଏଇ ଗାଡ଼ି ଯିବନି, ଜାଣିନଥିଲି ଏଇଟା ଶାଲିମାର ଯାଏଁ ଯାଉଛି ଏଇଟା। ତ ଶାଲିମାର ନ ଯାଇକି ଆମେ ସନ୍ତରାଗଛି ଯାଇକି ଯିବୁ। ସେ ସନ୍ତରାଗଛି ଲଗେଇବା ପାଇଁ ଆଉ ଗୋଟେ ଷ୍ଟେସନ୍ ଅଛି, ତଥାପି ମାନେ ଗାଡ଼ି ପକେଇ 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 ନେଇକି ଯାଉଛୁ। ଆଉ ତାପରେ ରାତି 11ଟା 12ଟାରେ ପୁଣି ଟ୍ରେନ୍ ଧରିବାର ପ୍ରୋଗ୍ରାମ୍ ଥିଲା, ହାୱଡ଼ା ବୁଲିବାର ପ୍ରୋଗ୍ରାମ୍ ଥିଲା। ସେଠି ଗଲା ପରେ ଯଦି ବର୍ଷା ବର୍ଷା ହେଉଥିବ, ସେତେବେଳେ ସବୁ ବନ୍ଦ ହେବ, ଆଉ ରାତିକି ଟ୍ରେନ୍ ଧରିବୁ। ଆଉ ଦେଖନ୍ତୁ, ମାନେ ବାତ୍ୟା ହେଉଛି ଆନ୍ଧ୍ରାରେ ମଧ୍ୟ ଗୋଟେ ଷ୍ଟେଟ୍ ଅଛି ଓଡ଼ିଶା, ତା ବାଦ ପୁଣି ହେଉଛି ମାନେ ୱେଷ୍ଟବେଙ୍ଗଲରେ ପୁଣି ସେ ବର୍ଷା ବର୍ଷା ହେଉଛି, ତା ପ୍ରଭାବ ଦେଖାଉଛି। ମାନେ ଦେଖନ୍ତୁ ବାତ୍ୟାର କେତେ ପ୍ରଭାବ ତାର, ମାନେ କେତେ ଶକ୍ତିଶାଳୀ ସିଏ। ତେଣୁକରି ଦେଖିବା ଷ୍ଟେସନ ଉପରକୁ ଗଲେ ଯଦି ବର୍ଷା ବର୍ଷା କିଛି ନ ହେଉଥିବ ତାହେଲେ ସେପଟେ ବୁଲିବା, ନହେଲେ ନାହିଁ ଏଇଟାକୁ କ୍ୟାନସଲ୍ କରିବାକୁ ପଡ଼ିବ। ୱେଷ୍ଟବେଙ୍ଗଲ ବୁଲିବା ମାନେ କଲିକତା ବୁଲିବା ପାଇଁ, ହାୱଡ଼ା ବ୍ରିଜ୍ ବୁଲିବା ପାଇଁ ସେସବୁ କ୍ୟାନସଲ୍ କରିବାକୁ ପଡ଼ିବ। ବାକି ସିଆଡ଼େ ଯିବୁ। ଆଉ ଦେଖ କ'ଣ ହେଉଛି ଆଗକୁ। ଆଉ ଗୋଟେ ଷ୍ଟେସନ ତ ଅଛି, ଯଦି ବର୍ଷା ବର୍ଷା ନ ହେଉଥିବ ତାହେଲେ ଯିବୁ। ଆଉ ଚାଲନ୍ତୁ ଆଗକୁ। ଜୟ ଜଗନ୍ନାଥ। ତ ଯେମିତିକି ଆପଣମାନେ ଦେଖିଲେ, ଆମେ ସନ୍ତରାଗଛି ଷ୍ଟେସନରେ ଓହ୍ଲେଇଲୁ। ଆଉ ସନ୍ତରାଗଛି ଷ୍ଟେସନ ବାହାରକୁ ଆସିବେ ମାନେ ଏମିତି ଗୋଟେ ପୁରୁଣା ମଡ଼େଲର ଗୋଟେ ଇଏ ଥିବ, ଆମର ଟ୍ରେନ୍ ଥିବ, ଯେଉଁଟାକି କୋଇଲା ଚାଲିଥିଲା, ସେଇଟା ବି ଆପଣ ଦେଖିପାରିବେ। ତ ଦେଖିବା ଟିକେଟ୍ କାଉଣ୍ଟର ଭିତରେ କେତେ କ'ଣ ଅଛି, ଲାଇନ୍ ଅଛି, ଆଉ ଟିକେଟ୍ ତ ଗୋଟେ ଗୋଟେ କରିବା। ଆଉ ଚାଲନ୍ତୁ। ତ ଆପଣମାନେ ଯେମିତି ଦେଖିଲେ କି ଯଦି ଆପଣମାନେ ଆସୁଛନ୍ତି ଡାଇରେକ୍ଟ ହାୱଡ଼ାକୁ ଗାଡ଼ି ଅଛି, ତାହେଲେ ଡାଇରେକ୍ଟ ହାୱଡ଼ାରେ ହିଁ ଓହ୍ଲାନ୍ତୁ। ଯଦି ହାୱଡ଼ାକୁ ଗାଡ଼ି ନାହିଁ, ଶାଲିମାର ଯିବୁ ଗାଡ଼ି ଅଛି କିମ୍ବା ଆମର ସନ୍ତରାଗଛି ଗାଡ଼ି ଅଛି, ତାହେଲେ ଶାଲିମାର ଯିବେ ଯେ ଆପଣ ମଧ୍ୟ ଆଉ ଥରେ ବୁଲିକି ମାନେ ଏମିତି ଯାଇକି ଏମିତି ବୁଲିକି ପୁଣି ଆସିବାକୁ ପଡ଼ିବ ହାୱଡ଼ା ଏମିତିଆ। ନହେଲେ ଯଦି ଆପଣ ସନ୍ତରାଗଛି ଶାଲିମାରକୁ ନ ଯାଇକି ଡାଇରେକ୍ଟ ସନ୍ତରାଗଛି ଓହ୍ଲାଉଛନ୍ତି, ତାହେଲେ ସନ୍ତରାଗଛିରୁ ଡାଇରେକ୍ଟ ଟ୍ରେନ୍ ଅଛି କେଉଁଠିକି ନା ହାୱଡ଼ାକୁ ଟ୍ରେନ୍ ଅଛି। ତ ତେଣୁକରି ଆପଣମାନେ ଯଦି ହାୱଡ଼ାକୁ ଯିବାକୁ ଚାହୁଁଛନ୍ତି ତ ଦେଖି ଚାହିଁକି ଯାଆନ୍ତୁ, ଓହ୍ଲେଇ ପଡ଼ନ୍ତୁ। ଯଦି ଶାଲିମାରକୁ ଗାଡ଼ି ଅଛି ଓହ୍ଲେଇ ପଡ଼ନ୍ତୁ ଆଉ ସନ୍ତରାଗଛି ଯାଆନ୍ତୁ। ତ ଆମେ ବର୍ତ୍ତମାନ ସେଇ ସନ୍ତରାଗଛି ଷ୍ଟେସନ ପାଖରେ ଅଛୁ। ଆଉ ଗୋଟେ ଲୋକାଲ୍ ଟ୍ରେନ୍, ଗୋଟେ ବାଲିଚକ ହାୱଡ଼ା ଲୋକାଲ୍ ଗୋଟେ ଟ୍ରେନ୍ ଅଛି। ସେ ହାୱଡ଼ା ବାଲିଚକ ହାୱଡ଼ା ଲୋକାଲରେ ଆମେ ଯିବୁ ହାୱଡ଼ାକୁ ରାତିରେ। ଆଉ ଅଲମୋଷ୍ଟ ଟାଇମ୍ 5ଟା 5:30। ତ ଆମେ ଟିକେ ଅପେକ୍ଷା କରିକି ଅଛୁ, ଆଉ ତାପରେ ଯାଉଛୁ ଯିବୁ ଆମେ ଆଗକୁ। ଆଉ ତାପରେ ଆପଣଙ୍କୁ ଆଉ ଆଗକୁ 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 ଅପଡ଼େଟ୍ ଦେଉଛି, ମାନେ କ'ଣ କ'ଣ ଆଉ ଅସୁବିଧା ହେଉଛି ଆମ ସହିତ, ଆପଣ ସେଇଟା କେମିତି ସମାଧାନ କରିବେ ତାର ଅପଡ଼େଟ୍ ମୁଁ ଦେଉଛି ଆପଣଙ୍କୁ। ଏବେ ଗୋଟେ ଟ୍ରେନ୍ ସାଉଣ୍ଡ କିଛି ଶୁଭାଯାଉନି, ତ ଆପଣଙ୍କୁ ମୁଁ ଦେଉଛି ଅପଡ଼େଟ୍। ୟା ପରେ ପରେ ଆପଣ କେମିତି କ'ଣ ହଇରାଣ ନ ହେବେ, ଯଦି ମାନେ ବୈଷ୍ଣବ ଦେବୀ ଯିବାକୁ ଚାହୁଁଛନ୍ତି, କେମିତି କ'ଣ ହଇରାଣ ନ ହେବେ, ତାର ଫୁଲ୍ ଡିଟେଲ୍ସ ମୁଁ ଦେଉଛି ଆପଣଙ୍କୁ, ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ହାୱଡ଼ା ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ଆଉ ହାୱଡ଼ା ଷ୍ଟେସନର ଯେଉଁଟା ମେନ୍ ମାନେ ଆଟ୍ରାକ୍ଟିଭ୍ ପଏଣ୍ଟ, ସେଇଟା ହେଉଛି ହାୱଡ଼ା ବ୍ରିଜ୍। ତ ସେଇ ହାୱଡ଼ା ବ୍ରିଜ୍ରେ ଆମେ ବର୍ତ୍ତମାନ ବୁଲୁଛୁ ଆଉ ହାୱଡ଼ା ବ୍ରିଜ୍ ଆଗକୁ ଆଗକୁ ଯାଉଛୁ। କେବଳ ଆମେ ବର୍ତ୍ତମାନ ଗୋଟିଏ ପିଲର ଦେଖିଥିଲୁ, ଆଗକୁ ଆଉ ଗୋଟେ ପିଲର ଅଛି, ସେଟା ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ମେନ୍ ଆଟ୍ରାକ୍ଟିଭ୍ ପଏଣ୍ଟ। ତ ସେଥିପାଇଁ ଆମେ ଆଗକୁ ଆଗକୁ ଯାଉଛୁ, ମାଡ଼ି ଚାଲୁଛୁ। କେତେ ବାଟ ଯାଉଛୁ ଦେଖିବା। ତା ଆଗରେ ଆଉ ଗୋଟେ ମାର୍କେଟ ଅଛି, ସେଇଟା ବି ଦେଖିବି। ଆଉ ଆପଣଙ୍କୁ ଦେଖାଉଛି ଟିକେ ପୋଲଟା ରାତିରେ ମାନେ କେମିତି ତାର ଲାଇଟ୍ ଫାଇଟ୍ କେମିତି କ'ଣ ଲାଗି ହେଇଛି, ସେଇଟା ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଆକ୍ଚୁଆଲି ମାନେ ତଳେ କୌଣସି ପୋଲ ନାହିଁ ଯାହା ଦେଖିଲୁ। ସାଇଡ଼୍ରେ ଅଛି ହୁଗୁଳି ନଦୀ। ତଳେ ୟାର ଅଛି ହୁଗୁଳି ନଦୀ, ଆଉ ଉପରେ ତାର ପୁରା ଗୋଟେ ହାୱଡ଼ା ବ୍ରିଜ୍ କରାହେଇଛି। ତଳେ କୌଣସି ପୋଲ ନାହିଁ, ଆଉ କେବଳ ଦୁଇଟା ପିଲରରେ ଏଇ ହାୱଡ଼ା ବ୍ରିଜ୍ଟା ହେଇଛି। ତ ଆପଣମାନେ ଦେଖନ୍ତୁ ରାତିରେ କେମିତି ଦେଖାଯାଉଛି। ଆଉ ଆଗରେ ଆଗରେ ଆଗରେ। ଏଇ ଯେଉଁ ଆପଣଙ୍କୁ ଦେଖାଯାଉଛି, ଏଇ ଯେଉଁ ଲମ୍ବାଟା, ଏଇଟା ହେଉଛି କେବଳ ଗୋଟିଏ ପିଲର, ଆଉ ପଛରେ ଗୋଟେ ଲାଗିଥିଲା ପିଲର। ମଝି ବ୍ରିଜଟା ପୁରା ଝୁଲନ୍ତା ବ୍ରିଜ୍, ଆଉ ୟା ଦେହରେ କିଛି ଆଉ ସପୋର୍ଟ କିଛି ନାହିଁ। ପୁରା ଝୁଲନ୍ତା ବ୍ରିଜ୍, ୟାର କିଛି ବି ସପୋର୍ଟ ନାହିଁ। ତ କେବଳ ଏଇଟା ହିଁ ପିଲର ଅଛି, ଗୋଟେ ଆଗରେ ଗୋଟେ ପଛରେ। ଆଉ ଏଇଟା ଉପରେ ଇଏ ହେଉଛି। ଆପଣ ଦେଖୁଛି ଗୋଟେ ବୋଟ୍ ଯାଉଛି, ଦେଖନ୍ତୁ। ହୁଗୁଳି ନଦୀରେ ଗୋଟେ ବୋଟ୍ ଯାଉଛି। ଆଉ ଏପଟେ ଚାଲିଲା ମାନେ ଖାଲି ଧକ୍ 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 ଧକ୍, ଯେହେତୁ ତଳେ କିଛି ପିଲର ନାହିଁ, ତେଣୁ ଏଇଟା ମାନେ ଥରିଲା ଭଳିଆ ଲାଗୁଛି ଏମିତି। ଆଉ ସିଚୁଏସନ୍। ଆଉ ଚାଲନ୍ତୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଦେଖାଉଛି। ଲାଷ୍ଟ ପିଲର ପାଖକୁ ପହଞ୍ଚିଲେ ଆଉ ଆଗକୁ ପୋଲ ବ୍ରିଜ୍ ଆଉ ଅଛି କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଆଗକୁ ଆଗକୁ ଯାଉଛୁ। ଆଉ ଯଥା ସମ୍ଭବ ହେଇପାରିବ ଏଇ ଜାଗାରେ ନିଜର ବ୍ୟାଗଟିକୁ ଆଗ ପଟେ ପକାନ୍ତୁ, ହେଲା। କୋଲକାତା ମାନେ ବହୁତ ହି ମାନେ ଚୋରି ଫୋରି ହେବାର ବହୁତ ମାନେ ଚାନ୍ସେସ୍ ଅଛି। ତେଣୁକରି ଚାନ୍ସେସ୍ ଅଛି ମାନେ କ'ଣ, 90% ଚାନ୍ସେସ୍ ଅଛି ଆଉ 10% ନାହିଁ। ତେଣୁକରି ଯଥା ସମ୍ଭବ ମାନେ ନିଜର ଜିନିଷଟାକୁ ଆଗରେ ରଖନ୍ତୁ ଆଉ ଚାଲନ୍ତୁ। ଆମେ ବସ୍ରେ, ଏଇ ଲୋକାଲ୍ ବସ୍ରେ ଯାଇଥିଲେ ହେଇଥାନ୍ତା, ଯେହେତୁ ଆମେ ଟିକେ ଏନ୍ଜୟ କରିବାର ଥିଲା, ତେଣୁକରି ଆମେ ଚାଲି ଚାଲି ଆସିଲୁ। ଦେଖନ୍ତୁ, ଆପଣଙ୍କୁ ଲୋକାଲ୍ ବସ୍ରେ ଦେଖେଇ ଦେଉଛି। ଏଇସବୁ ଲୋକାଲ୍ ବସ୍ ଚାଲୁଛି, ମାତ୍ର 10 ଟଙ୍କାରେ ମାର୍କେଟ ନେଇକି ପହଞ୍ଚେଇବ। ଆମେ ଯେହେତୁ ଗୋଟେ ଏକ୍ସପିରିଏନ୍ସ ନେବାର ଥିଲା, ସେଥିପାଇଁ ଚାଲୁଛୁ। ଆଉ ଚାଲିକି ଆପଣ ଆମେ ମାର୍କେଟ ଗଲା ପରେ ଆପଣଙ୍କୁ ଦେଖୁଛି କ'ଣ ହେଉଛି। ଆଉ ଆପଣ ଟିକେ ଏ ବ୍ରିଜଟା ଟିକେ ଏନ୍ଜୟ କରନ୍ତୁ।
ହାଏ କଲିକତା।
ଆଜି ବାଟ କହିଲା ମୁଁ ଯିବିନି, ଆଜି ଆସିକି ହାୱଡ଼ା ବ୍ରିଜ ଉପରେ ବୁଲୁଛି।
ଏ ଯେଉଁ ସାଇଡ଼୍ରେ ଗାଡ଼ି ଫାଡ଼ି ଯାଉଛି, ସେ ବ୍ରିଜ୍ ଉପରେ ହିଁ ଯାଉଛି। ମିନିମମ୍ ଆମେ 400-500 ମିଟର ଖଣ୍ଡେ ଚାଲିଲାଉଁ। ସେଇ ଚାଲିବା ଭିତରେ ଏଇ ବ୍ରିଜ୍ଟା ଅଛି। ଆଉ ଲାଷ୍ଟ ଏଣ୍ଡ ବୋଧେ ଆଉ ପାଖାପାଖି ହେଲା, ପିଲର ଆସିଲାଣି। ଆମେ ଷ୍ଟାର୍ଟିଂରେ ଗୋଟେ ପିଲର ଥିଲା, ତ ଲାଷ୍ଟ ଗୋଟେ ପିଲର ଆସିଲାଣି। ତ ବୋଧେ ମୁଁ ଭାବୁଛି ଏଇଟା ଷ୍ଟାର୍ଟିଂ ଲାଷ୍ଟ ପଏଣ୍ଟ ବୋଧେ। ରମେଶ, ଏଇଟା ଲାଷ୍ଟ ପଏଣ୍ଟ ନା?
ହଁ, ଏଇଟା ଗୋଟେ ପିଲର, ସେଇଟା ଗୋଟେ
ପିଲର, ଦୁଇଟା ପିଲର। ଆର ପଟେ ସେମିତି ଦୁଇଟା।
ମାର୍କେଟ ନାଇଁ।
ସେମିତି ଦୁଇଟା ଥିବ ନା?
ହଁ, ଏପଟ ଗୋଟେ, ସେପଟ ଗୋଟେ।
ହଁ, ଦୁଇଟା, ଚାରିଟା ପିଲର ଅଛି। ଆଉ ଦୁଇପଟ ସାଇଡ଼୍ରେ ଦୁଇଟା, ଆଉ ପଛପଟେ ଦୁଇପଟ ସାଇଡ଼୍ରେ ଦୁଇଟା। ଆଉ ତ ଏଇଠି ବର୍ତ୍ତମାନ ଆମର ଓଭର ବ୍ରିଜ୍ ଶେଷ ହେଉଛି, ଆମେ ତଳକୁ ଚାଲିଲୁ ମାର୍କେଟ ଦେଖିବା ପାଇଁ। ଆଉ ଦେଖନ୍ତୁ, ଏ ଗାଡ଼ିଆରା ବି ମାନେ ସେ ବ୍ରିଜ୍ ଉପରେ ଚାଲୁଛି। ଏଇଟା ହେଉଛି ପିଲର। କନଷ୍ଟ୍ରକ୍ସନଟା ଏମିତି ହେଇଛି କି କେବଳ ଚାରିଟା ପିଲରରେ ହିଁ ପୁରା ବ୍ରିଜଟା ପୁରା ଠିଆ ହେଇଛି। ହଉ, ଚାଲନ୍ତୁ ମାର୍କେଟ ଯିବା। ଆଉ ବର୍ତ୍ତମାନ ହାୱଡ଼ା ବ୍ରିଜ୍ ପୁରା ଶେଷ ହେଲା, ମାର୍କେଟ ଆରମ୍ଭ ହେଲା। ଆଉ କ'ଣ ଏଇଠି ମାର୍କେଟର କିଛି ଓଭରଲୁକ୍ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଓଭରଲୁକ୍ ମାର୍କେଟର। ଜଷ୍ଟ ଏଇଟା ଷ୍ଟାର୍ଟ ହେଲା, ୟା ଆଗକୁ ଆଗକୁ ଅଛି ଆହୁରି। ଆଉ ତଥାପି ଆହୁରି ବ୍ରିଜ୍ ଅଛି।
ବ୍ରିଜଟା।
ଏଇଟା ଆମର ଆଇଲାଇନ୍ ହେରି, ପୁରା ଫ୍ଲୋର ଆଇଲାଇନ୍ ହେରି। ଆଉ ଏଇଟା ହେଉଛି ସେ ଫ୍ଲୋର ଉପରେ ବ୍ରିଜଟା। ଆଉ କିନ୍ତୁ ସେଇଟା ଯେଉଁ ଦେଖିଲେ, ପୁରା ପାଣି ଉପରେ ବ୍ରିଜ୍ ହେଇଛି, ବିନା ସପୋର୍ଟରେ ହେଇଛି। କେବଳ ଚାରିଟା ପିଲର ଯୋଗୁରୁ ସେ 400 ମିଟର କି 500 ମିଟର ଇଏ ହେଇଛି, ଆଉ ମାନେ ଠିଆ ହେଇଛି। ଆଉ ଏମିତି କିଛି ମାର୍କେଟ ଅଛି, ଫୁଲ ଫୁଲ ବିକା ହେଉଛି। ଆଉ
କଲିକତା ବ୍ରିଜ।
ଏଇଟା ହେଉଛି ବ୍ରିଜ୍ର ପୁରା ଓଭର ଲୁକ୍, ଆଉ ପୁରା ଟୋଟାଲ ଲୁକ୍ଟା ଏଇଠୁ ଦେଖାଯାଉଛି। ଆଉ ଆପଣ ତ ଦେଖିଲେ, ମାର୍କେଟ ଚାଲିଯିବା। ତ ବର୍ତ୍ତମାନ ଏଇଠୁ ଆମର ମାର୍କେଟ ଏରିଆ ଷ୍ଟାର୍ଟ ହେଲା। ଆଉ ଏଠି ଏତେ ଜନସଂଖ୍ୟା, ମାନେ ପପୁଲେସନ୍ ଏତେ ଅଧିକ, ମାନେ ନ କହିବାଟା ଭଲ। ଷ୍ଟେସନ ଉପରେ ଏତେ ଜନସଂଖ୍ୟା, ମାନେ କର ଆଡ଼େଇବା କି ସୋରିଷ ପକାଇବା ମହା କଷ୍ଟ। ତେଣୁକରି ଏମିତି କିଛି ଅଛି। ଆଉ ଆଗକୁ ଦେଖନ୍ତୁ, ମାର୍କେଟ ଏରିଆ ବର୍ତ୍ତମାନ ଷ୍ଟାର୍ଟ ହେଲା। ଆଉ କ'ଣ କ'ଣ ମିଳୁଛି ଆଉ କ'ଣ କ'ଣ ଖାଇବୁ, ସେଟା ଆପଣଙ୍କୁ ଦେଖେଇବି। ଏମିତି କିଛି ମାର୍କେଟ ଅଛି, ଆପଣ ଦେଖନ୍ତୁ ଟିକେ। ଆଉ ଓ ବଢ଼ିଆ ସଜିଆ ହେଇଛି। ଆପଣ ଯେଉଁଟା ଦେଖୁଥିଲେ ସଜିଆ ହେଇଛି, ସେଟା ହେଉଛି ହନୁମାନଙ୍କ ମନ୍ଦିର। ଯେମିତିକି ରମେଶ ଭାଇ କହିଲେ, ଆପଣମାନେ ଶୁଣିଥିବେ, ମାନେ ଦୋକାନ ହେଉଛି ଛୋଟ ଛୋଟ, କିନ୍ତୁ ୟାଙ୍କର ଗୋଦାମ ପୁରା ଆଉଟ୍ ସାଇଡ଼୍ରେ ଅଛି, ବହୁତ ବଡ଼ ବଡ଼। ତେଣୁକରି ଆପଣମାନେ ଯାହା ଚାହିଁବେ, ଏଠୁ ଖାଲି ତାଙ୍କର ମାନେ ଡିସପ୍ଲେ କରିବା ପାଇଁ କିଛିଟା ଜିନିଷ ରଖିଛନ୍ତି। ତା ସହିତ ପଛରେ ପୁଣି ମାନେ ଯଦି ଚାହିଁବେ ଆଉ ଅଧିକ ଅଧିକ ସାମାନ ନେବା ପାଇଁ, ତ ଆପଣ ଯାଇକି ପଛପଟୁ ଆଣିପାରିବେ। ଆଉ
ଏଇଟା 10ଟାରୁ 5ଟା ପର୍ଯ୍ୟନ୍ତ ଖୋଲେ।
ହଁ, ଏଇଟା କେବଳ 10ଟାରୁ 5ଟା ପର୍ଯ୍ୟନ୍ତ ଖୋଲେ।
ହୋଲସେଲ୍।
ହୋଲସେଲ୍। ଆଉ
ଏସବୁ ଜିନିଷ ହୋଲସେଲ୍।
ଦେଖନ୍ତୁ, ଯୋଉଟା ସବୁ ଛୋଟ ଛୋଟ ଦୋକାନ, ଏଇଟା ଖାଲି ଡିସପ୍ଲେ ପାଇଁ ରଖିଛନ୍ତି। ୟାଙ୍କର ସବୁ ପଛପଟେ ବଡ଼ ବଡ଼ ଗୋଦାମ ଅଛି। ଓ ମାର୍କେଟ ପଶିଯା।
ସିଏ ଶଳାରେ ବାଟ ପାଇବେନି ସେଠି ଯଦି ପଳେଇବେ।
ସେ ସେଠି ରହେ, ସେ ଆଉ ଆସିବେନି, ହେଲା କି?
ଆମେ ଟିକେ ଯାଇକି ଆସିବା।
ଚାଲ ଚାଲ ଚାଲ।
ତାଙ୍କୁ ଫୋନ୍ କରିଦିଅ।
ତାଙ୍କର ଗୋଦାମ କୋଉଠି ଆଉ ଗୋଟେ ଅଲଗା ଜାଗା ଅଛି? ଆଉ ଡେମୋ ବୋଲେ ଡିସପ୍ଲେ ପାଇଁ ରଖିଛନ୍ତି। ଆଉ ହଁ, ମାନେ ମୁଁ ଯାହା ଦେଖିଲି, ଏଇଟା କେବଳ ଛୋଟ ଛୋଟ କ୍ୟାବିନ୍ ଭଳିଆ କରିଛନ୍ତି। ତା ଭିତରେ କେଡ଼େ କେଡ଼େ ତାଙ୍କର ମାନେ
ମୋର ଫଟୋ ଉଠା।
ହଁ, ଠିକ୍ ଅଛି। ତାଙ୍କର ପୁଣି ଏଇଠି ବଢ଼ିଆ ଲାଗୁଛି। କେବଳ ଡିସପ୍ଲେ ପାଇଁ ରଖିଛନ୍ତି, ହେଲା। ତାଙ୍କର କେଡ଼େ କେଡ଼େ ପଛରୁ, ମାନେ ଯେତେ ଚାହିଁବେ ଜିନିଷ ଆପଣ ନେଇପାରିବେ। ବହୁତ ବଡ଼ ବଡ଼ ଗୋଦାମ ଅଛି। ତେଣୁକରି ଆପଣ
ବଟଲଟା ନେବାକୁ ଚାହୁଁଛୁ।
ପାଣି ବୋଟଲ, ପାଣି ବୋଟଲ।
ପାଣି ବୋଟଲ ଦୁଇଟା ନେବି। କୋଉଥିର ନା ମିଲ୍ଟନ ସେଇଠି ସେ ଭିତରେ ଦେଖିଲ, ଏଇଠିକି ଆସ, ଏଇ
ଓ ପୁରା କଞ୍ଜେଷ୍ଟେଡ୍ ଏରିଆ, କିନ୍ତୁ ପୁରା ବଢ଼ିଆ ଲାଗୁଛି।
ଚାଲ ଆସ।
ଚାଲ।
ଓ, ବାହାଘର ପାଇଁ ଲେହେଙ୍ଗା ନେବାକୁ ଚାହୁଁଛନ୍ତି, ଏଠିକି ଆସନ୍ତୁ।
साड़ी लहंगा भैया। ଆ ଭିତରକୁ ଯିବାନି?
ହଁ, ଏଇଟା ତ ଖାଲି ଲେହେଙ୍ଗା ସେକ୍ସନଟା ନା କ'ଣ?
ଶାଢ଼ୀ ଲେହେଙ୍ଗା।
आपका मतलब तो दो लहंगा दिखाएगा। लहंगा चाहिए, साड़ी चाहिए तो।
ଏଇ ସେକ୍ସନଟା ଯେଉଁ ଆସିଥିଲି, ଏଇଟା କେବଳ ମାନେ ବାହାଘର ପାଇଁ ଲେହେଙ୍ଗା, ଶାଢ଼ୀ, ଆଉ ପୁଅ ପିଲାଙ୍କର ନାହିଁ, କେବଳ ଝିଅ ପିଲାଙ୍କର ଶାଢ଼ୀ, ଲେହେଙ୍ଗା ଯାହା ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଏଇଟା ବାହାରିକି ପୁଣି ଆଉ ଗୋଟେ ମାର୍କେଟ ଅଛି, କ'ଣ ଦେଖିବା। ଆଉ ଏଇଟା କେବଳ ଲେହେଙ୍ଗା ଆଉ ଶାଢ଼ୀ।
ଏଇଟା ଉଠା, ଏଇଟା ଉଠା।
हम कॉल कर ले।
ପାଣି ବୋତଲ ଦେଖିଦେବା, ଯିବା।
ହଁ, ଚାଲ।
ତା ପଇସା ସେଇଠି ରହିଥିବେ।
ହଁ। ଓ ମାଇ ଗଡ୍!
ଏ ମାର୍କେଟରେ
କ'ଣ କହିଲ?
ହଜିଯିବ, ରାସ୍ତା ପାଇବାନି।
ହଁ।
ଭଲ ଇଏ କର, ତୋ ଫଟୋ ଆସୁଛି।
ଫଟୋ ବ୍ୟାକ୍ ସାଇଡ଼୍ରେ କରୁଛି। ଏଇଟା କ'ଣ ମାନେ ଜୁଏଲାରୀ ନାଇଁ? କସ୍ମେଟିକ୍।
କସ୍ମେଟିକ୍ ସବୁ ଝିଅ ମାନଙ୍କର ଇଏ। ଯିବା ଭାରି।
ହଁ, ଚାଲ।
ସେ କାହିଁକି ବାଟ ପାଇବାନି, ସିଏ ପୁଣି ହଜିଯିବେ। ଆସେ।
ଏଇଟା ତ ଶେଷ ହେଲା, ଏଣ୍ଡ ହେଲା କ'ଣ?
ହଁ, ଆହୁରି ଅଛି ସିଆଡ଼େ।
ଆହୁରି ଅଛି। ସେ ବୁଲୁଥିଲେ ରାତି ସାରା, ସେମିତି ବୁଲୁଥିବା।
ହଁ।
ଆଉ ସେଇଟା ଗୋଟେ ଡାହାଣ ପଟେ ଗୋଟେ ସେକ୍ସନ୍ ଥିଲା, ସେଇଟା କସ୍ମେଟିକ୍, ଯେଉଁ ଆମର ମାନେ ଇନଷ୍ଟ୍ରୁମେଣ୍ଟ ପିନ୍ଧିବା ପାଇଁ, ସେଇଟା ହେଉଛି ତାଙ୍କର ମାନେ କସ୍ମେଟିକ୍ ଏଇଟା। ଆଉ ଏପଟେ ବାଁ ପଟେ ଦେଖିଲେ ଗୋଟେ ଲେହେଙ୍ଗା ସେକ୍ସନ୍, ମାନେ ଅଲଗା ଅଲଗା ସବୁ ସେକ୍ସନ୍ ଅଛି ତାର। ଡ୍ରେସ୍ ପାଇଁ ହେଲେ ଗୋଟେ ଅଲଗା ସେକ୍ସନ୍, ଆଉ ଲେହେଙ୍ଗା ପାଇଁ ହେଲେ ଅଲଗା ସେକ୍ସନ୍। ବାହାଘର ପୁଅ ପିଲାଙ୍କର ମାନେ ଯଦି କୁର୍ତ୍ତା ଫୁର୍ତ୍ତା ନେବେ କି ବାହାଘର ମାନେ ଜ୍ୟାକେଟ୍ ବ୍ୟାଗର ନେବେ, ସେଥିପାଇଁ ତାଙ୍କର ଅଲଗା ସେକ୍ସନ୍। ଆଉ ଏଇଟା ହେଉଛି ତାଙ୍କର ଜୁଏଲାରୀ ସେକ୍ସନ୍। ଆଉ ଯୋଉ ଯୋଉ ଗଳି ମାନେ ଯୋଉଠି ଷ୍ଟାର୍ଟ ହେଇଛି, ତାଙ୍କର ସେଠି ଗୋଟେ ଡିସପ୍ଲେ କରାହେଇଯାଇଛି। ସେଇ ଦୋକାନ ସେଇଠୁ ଷ୍ଟାର୍ଟ ହେଇକି ସିଆଡ଼େ ବ୍ରାଞ୍ଚ ହେଇଛି ତାଙ୍କର, ମାନେ ଆଗକୁ ଆଗକୁ।
ଏଇଟା ଫ୍ରୁଟ୍।
ଏଇଟା ହଁ, ଡ୍ରାଏ ଫ୍ରୁଟ୍।
ଡ୍ରାଏ ଫ୍ରୁଟ୍। ଏପଟେ ସେଠି
ହଁ, ଏଇଟା ତ ଆମର। ସେଥିପାଇଁ ଆମ ଓଡ଼ିଶାରୁ ଆସିକି ଏଠି ମାନେ ବହୁତ ଲୋକ ଆସିକି ଏ ଜିନିଷ ନେଉଛନ୍ତି, କାରଣ ଏଠି ଜିନିଷର ମାନେ ଭ୍ୟାଲୁଟା ଟିକେ କମ୍ ଏଠି, ମାନେ ପଇସାର ଭ୍ୟାଲୁଟା ଟିକେ କମ୍, ତେଣୁକରି ବହୁତ ସାରା
ହୋଲସେଲିଂ, ଅଲ୍ ଓଭର ଇଣ୍ଡିଆ ମେଁ ହୋଲସେଲିଂ।
ଠିକ୍ ତ ସେମିତି ଆଉ କିଛି। ଆଉ ଆମ ଓଡ଼ିଶାରୁ ବହୁତ ସାରା ଲୋକ ଆସୁଛନ୍ତି ଏଠି ନେବା ପାଇଁ ସାମାନ ଆଉ।
ହୋଲସେଲିଂ ଯିବା। କିୱି କିୱି ଏଇଠି ଆମେ ଯାଇଥିଲେ ବୋଧେ, ଏଠୁ ଆମେ ଇଆଡ଼େ ଯାଇଥିଲେ, ହଁ।
ହଁ, ଏଇଠି ଆଉ।
ଆଉ ଆଗକୁ ଯିବାନି। ବର୍ତ୍ତମାନ ରାତି ସମୟ, ଆମେ ଭୁଲିଯିବୁ ରାସ୍ତା। ତେଣୁ କରିକି ଆମେ ଏତିକିରେ ଇଏ କରିକି ଆମ ଆଗ
ମାନେ ଡେଷ୍ଟିନେସନକୁ ମାଡ଼ି ଚାଲିବା।
ହଁ, ଡେଷ୍ଟିନେସନ ଆମର ଯୋଉଟା କି ଜାମ୍ମୁ ତାୱି। ଆମେ ଡେଷ୍ଟିନେସନକୁ ଚାଲିବୁ ଆମେ।
ଠିକ୍ ଅଛି।
କିଛି ହୋଲସେଲିଂ ମାର୍କେଟ ଦେଖେଇଦେଲୁ ଆଉ।
କିଛିଟା ଦେଖେଇଛି ଆଉ ଯଦି ଟାଇମ୍ ମିଳିଥାନ୍ତା ଆହୁରି ଦେଖେଇଥାନ୍ତେ। ଯେହେତୁ ଆମର
ନଥିବାରୁ ଆମେ ଅଳ୍ପ କିଛି ଦେଖେଇଲୁ। ଆଉ
ଆଉ ଯଥା ସମ୍ଭବ ହେଇପାରିବ ନିଜ ଜିନିଷକୁ ଟିକେ ଆଗ ପଟେ ରଖନ୍ତୁ। ଚେନ୍ ଆଉ ଘଣ୍ଟା ଆଉ ବ୍ରେସଲେଟ୍, ତା ସହିତ ମୋବାଇଲ ବି କଣ ଟିକେ ସେଫ୍ଟି ରଖନ୍ତୁ।
ସେ କୁଆ ଗଲେ?
ଏଇଠି ଅଛନ୍ତି, ଏଇଠି।
ସେ ଭିତରେ ଝଲସିଯିବ ଆଗରୁ ସେ ଭିତରେ।
ମାନେ କ'ଣ ଜାଣିଛୁ, ଜିନିଷ ମାନେ ଅଲଗା ଅଲଗା ବ୍ରାଞ୍ଚ, ମାନେ ଏଇଟା ନବୁ ଏଇଟା।
ଚୁନରି ଆଉ ଶାଢ଼ୀ।
ଚାଲ, ଚା ପିଲ।
ଆମର ଚା ଅଭ୍ୟାସ ନାଇଁ।
ନାଇଁ, ଚାଲ ଚାଲ।
ଚାଲ ଇଆଡ଼େ।
ଯିବା ହାରି ଶୌଚାଳୟ ସେଠି ଷ୍ଟେସନ।
କ'ଣ?
ହେଲିକପ୍ଟର ପଙ୍ଖା।
ଆମର 3 ଟଙ୍କିଆ ଅଛି, 5 ଟଙ୍କିଆ ନାଇଁ।
ସେ ଗୋଟେ ଗୋଟେ ପଙ୍ଖା ଦାମ 3 ଲକ୍ଷ ଟଙ୍କା। ତା ତଳକୁ ଗଲେ ଜାଣିବ ନା।
ପୁରା ପ୍ଲାଟଫର୍ମ ପଳେଇବା ଚାଲ। ଏଟା 17ରୁ 23 ଲାଷ୍ଟ। ଏଟା 17ରୁ 23, ଏଇଟା ଲାଷ୍ଟ। 17ରୁ 23, ଆମର 14 ପରା। ଆପଣମାନେ ଦେଖନ୍ତୁ, ମାନେ ହାୱଡ଼ା ଷ୍ଟେସନ ମାନେ କେତେଟା ପ୍ଲାଟଫର୍ମ। ଆମେ ଦେଖିଥିଲୁ ଚାରିଟା, ପାଞ୍ଚଟା, ଅଧିକ 7ଟା 8ଟା, କିନ୍ତୁ ହାୱଡ଼ା ପ୍ଲାଟଫର୍ମରେ ଟୋଟାଲ୍ 23ଟା ପ୍ଲାଟଫର୍ମ। ଆଉ 23ଟାରେ ମାନେ ଗାଡ଼ି up and down, up and down ହେବ। ତେଣୁକରି ସେଇ ଅନୁସାରେ ବି, ଯେହେତୁ ଅଧିକ ପ୍ଲାଟଫର୍ମ, ସେଇ ଅନୁସାରେ ବି ଲୋକ ବି ହେଇଥିବେ। ବହୁତ ସାରା ଲୋକ ଅଛନ୍ତି ପ୍ଲାଟଫର୍ମରେ। 14 ନମ୍ବର ଏଇଟା, 14 ନମ୍ବର। ଆମର ହାୱଡ଼ାରୁ ହିମଗିରି ଏକ୍ସପ୍ରେସ୍ ଆମର 14 ନମ୍ବର ଲାଗିବ, ଦେଖେଇଛି ଟ୍ରେନ୍। ତେଣୁକରି 14 ନମ୍ବରକୁ ଆସିଲୁ, ପ୍ଲାଟଫର୍ମ ନମ୍ବର 14। ବର୍ତ୍ତମାନ ହାୱଡ଼ା ଷ୍ଟେସନକୁ ଅଲବିଦା କହିବା ପାଇଁ ପୁରା ପ୍ରସ୍ତୁତ। ଏବେ ନେକ୍ସଟ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ହାୱଡ଼ାରୁ ଜାମୁତାଇ। ତ ଜାମୁତାଇ ଆମେ ଯିବୁ ହିମଗିରି ଏକ୍ସପ୍ରେସ୍, ଯେଉଁଟାକି ଆମର 37 ଘଣ୍ଟା ଲାଗୁଛି ହାୱଡ଼ାରୁ ଜାମୁତାଇ ଯିବା ପାଇଁ। ଜାମୁତାଇରୁ ପୁଣି କଟରା ଯିବୁ, ସେ ତ ଅଲଗା କଥା ଅଛି। ତ ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ମା ବୈଷ୍ଣବୀ ଦେବୀ, କାରଣ ଆମେ ବୈଷ୍ଣବୀ ଦେବୀ ଦେଖା କରିବା ପାଇଁ ସବୁ ପ୍ରୋଗ୍ରାମ୍ ହେଇଛି। ତେଣୁକରି ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ହେଇଯାଉ। ଓଡ଼ିଶାରୁ ଯେହେତୁ ଗୋଟେ ପିଲା ଯାଇକି ବାହାରେ ମାନେ ଅଲଗା ଅଲଗା ଷ୍ଟେଟ୍ରେ ଯାଇକି କିଛି ଭିଡ଼ିଓ ବନାଉଛି, ସେଥିପାଇଁ କିଛି ମୋଟିଭେଟ୍ କରିବା ପାଇଁ, ମାନେ ମୋତେ ନିଜକୁ ମୋଟିଭେଟ୍ କରିବା ପାଇଁ ଆପଣ ନିଜେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ, ପାର୍ଟ 2ରେ।